ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଲୋକସେବା ଭବନରେ ବଡ଼ ବୈଠକ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଭିନ୍ନ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳଙ୍କ ସହିତ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। କୌଣସି ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିଟ୍ ପରୀକ୍ଷାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ଏବଂ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି, ଯାହାକୁ ନେଇକି ଲୋକସେବା ଭବନରେ ବଡ଼ ବୈଠକ, କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କନସର୍ନ ରହିଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନସର୍ନ ମଧ୍ୟ ରହିଛି। କାରଣ ଅଲରେଡ଼ି ନିଟ୍ ପରୀକ୍ଷା ବିବାଦ ଆପଣ ଜାଣିଛନ୍ତି, ଲକ୍ଷ ଲକ୍ଷ ପିଲା ସେମାନେ ପରୀକ୍ଷା ଦେଇଥିଲେ, କିନ୍ତୁ ତ୍ରୁଟି ଯୋଗୁଁ, ଭାଇରାଲ ଯୋଗୁଁ ସେଗୁଡ଼ିକ ବାତିଲ ହେଇଥିଲା। ପୁଣି ଥରେ ପରୀକ୍ଷା ହେବାକୁ ଯାଉଛି 21 ତାରିଖରେ। ତେଣୁ ତା ପୂର୍ବରୁ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଏଠି ଯେଉଁ ବୈଠକ ବସିଥିଲା, ଏଠି ବୈଠକରେ କିଛି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଆଉ କିଛି ଜିଲ୍ଲାର ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ଥିଲେ। ମୁଖ୍ୟତଃ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି, କିନ୍ତୁ ନିଟ୍ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି। ନିଟ୍ ପ୍ରସଙ୍ଗରେ ଆଜି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ବସ୍ରେ ବସ୍ ବ୍ୟବସ୍ଥା କରିବା ପାଇଁ, ଯେଉଁ ନିଟ୍ ପରୀକ୍ଷାର୍ଥୀ ଆସିବେ ସେମାନଙ୍କ ପାଇଁ, ତାଙ୍କ ଅଭିଭାବକ ପାଇଁ ଯିବା ଆସିବା ଏ ବ୍ୟବସ୍ଥାଟା ବସ୍ରେ କରିବା ପାଇଁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆଉ ତା ସହିତ ଓଏସ୍ଆରଟିସିକୁ ମଧ୍ୟ ଏଥିରେ କମ୍ୟୁନିକେଟ୍ କରିବା ପାଇଁ, ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଏଇ ଯେଉଁ ପରୀକ୍ଷା ହେଉଛି, କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଇନଷ୍ଟ୍ରକ୍ସନ ରହିଛି, ତାକୁ କିଭଳି ଫଲୋ କରାଯିବ, ମକଡ୍ରିଲ୍ କରାଯିବ, କାରଣ ପରୀକ୍ଷାର ଗୋଟେ ଦିନ ପୂର୍ବରୁ ମକଡ୍ରିଲ୍ କରାଯିବ, ଏଥିପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଦରକାର, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଟିକିନିକି ଆଜି ଆଲୋଚନା କରିଛନ୍ତି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ମୁଖ୍ୟ ଶାସନ ସଚିବ। ଏମାନେ ସମସ୍ତେ ଆଲୋଚନା କରିଛନ୍ତି ଆଉ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛନ୍ତି ଯେ କୌଣସି ତ୍ରୁଟି, କାରଣ ଆପଣ ଦେଖିବେ ପରୀକ୍ଷାକୁ ନେଇକି ଅନେକ ସମୟରେ ଯେଉଁ ତ୍ରୁଟି ସବୁ ସାମ୍ନାକୁ ଆସିଥାଏ, ତେଣୁ ତ୍ରୁଟି ଶୂନ୍ୟ କିଭଳି ଶୃଙ୍ଖଳିତ ଭାବରେ ପରୀକ୍ଷା ପରିଚାଳନା କରାଯିବ, ପରୀକ୍ଷା କରାଯିବ, ଓଡ଼ିଶାର ଯେଉଁ ସେଣ୍ଟର ଗୁଡ଼ିକ ରହିଛି ସେଠି କୌଣସି ତ୍ରୁଟି ନ ଘଟେ ବା କୌଣସି ବିଭ୍ରାଟ ନ ହୁଏ, ସେ ଦିଗକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆଉ ଆ ସହିତ ଯେମିତି ଛାତ୍ରଛାତ୍ରୀମାନେ ଯାହା ଇନଷ୍ଟ୍ରକ୍ସନ ରହିଛି ସେଇ ଅନୁସାରେ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ ରହିଛି ସେଠି ମକଡ୍ରିଲ୍ କରିବା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଇନଷ୍ଟ୍ରକ୍ସନ ରହିଛି ତାକୁ ଫଲୋ କରିବା ପାଇଁ, ସୁନିଶ୍ଚିତ କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।